ଦୋସିଙ୍ଗା ଟାଉନ କ୍ଲବ ଆନୁକୂଲ୍ୟରେ ଆୟୋଜିତ ମାନିକ କ୍ରିକେଟ ଟୁର୍ନାମେଣ୍ଟର ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଦୀର୍ଘ 8 ଦିନ ହେଲା ଚାଲିଥିଲା ଏହି ଟୁର୍ନାମେଣ୍ଟ। ଫାଇନାଲ ମ୍ୟାଚ୍ରେ ଯାଜପୁରର ଇଲେଭେନ୍ ଯାଜପୁରକୁ ହରାଇ ଜେଜେସି ବାସୁଦେବପୁର ଟିମ୍ ବିଜୟ ହୋଇଛି। ଆୟୋଜିତ ଦୋସିଙ୍ଗା ଟାଉନ କ୍ଲବ ପକ୍ଷରୁ ବିଜେତା ଦଳ ଜେଜେସି ବାସୁଦେବପୁରକୁ ଟ୍ରଫି ସହ 30,000 ଟଙ୍କାର ଚେକ୍ ପ୍ରଦାନ କରାଯିବା ବେଳେ ରନର୍ସ ଅପ୍ ଟିମ୍ ଯାଜପୁର ଇଲେଭେନ୍କୁ ଟ୍ରଫି ସହ 20,000 ଟଙ୍କା ଚେକ୍ ପ୍ରଦାନ କରାଯାଇଛି।
ଇଏ ଧାମରା, ଇଏ ଏସିଆର ଦ୍ୱିତୀୟ ବୃହତ୍ତମ ପୋର୍ଟ ଅଞ୍ଚଳରେ, ଇଏ ଦୋସିଙ୍ଗା ଅଞ୍ଚଳରେ, ଏକ ଅନୁନ୍ନତ ଅଞ୍ଚଳରେ ଏପରି ଏକ ଯେଉଁ ଟୁର୍ଣ୍ଣାମେଣ୍ଟ ଇଏ ପିଲାମାନେ ଦିନରାତି ଏକ କରିକି ଯେଉଁ ଆୟୋଜନ କରିଛନ୍ତି, ଏଥିରେ ଧନ୍ୟବାଦ ଯେତେ ଦେଲେ ବି କମ୍ ହେବ। ତେଣୁ କରିକି ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ସୁନ୍ଦର ଆୟୋଜନ ମଧ୍ୟ ହେଇଛି। 7 ଦିନ ଧରି ଅନବରତ ଏ ଖେଳ ଚାଲିଥିଲା। 16 ଗୋଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିରେ ବାସୁଦେବପୁର ଆଜି ଜିତିଛନ୍ତି, ଯାଜପୁର ରନର୍ସ ଅପ୍ ମଧ୍ୟ ଜିତିଛନ୍ତି।
କିନ୍ତୁ ବହୁତ ଦୁଃଖଦ କଥା, ଏଇ ବର୍ଷ ଆମେ ଗୋଟେ ମ୍ୟାଚ୍କୁ ଖେଳିତେ ଯାଉଥିବା ବେଳେ ସଡନ୍ଲି ଆମ ପାଖରେ ଗୋଟେ ମେସେଜ୍ ଆସି ପହଞ୍ଚିଲା ଯେ ଆମର ଅତି ପ୍ରିୟର ଖେଳାଳି ଯିଏକି ମାନିକ, ସେ ଆଉ ଆମ ଗହଣରେ ନାହାନ୍ତି। ତ ଆମକୁ ବହୁତ ଆମେ ଭାଙ୍ଗି ପଡ଼ିଥିଲୁ ସେ ମ୍ୟାଚ୍ରେ। ସେତେବେଳେ ଆମର ଯେଉଁ ଟିମ୍ର, ଆମ ଯେଉଁ କ୍ଲବ୍ର ଯେଉଁ ଅର୍ଗାନାଇଜର୍ ଅଛନ୍ତି ଉପେନ୍ଦ୍ର ବାବୁ ଏବଂ ପୂର୍ଣ୍ଣେନ୍ଦୁ ବାବୁ, ସେତେବେଳେ ଆମକୁ ସହଯୋଗ ଏବଂ ଶାନ୍ତିର ବାର୍ତ୍ତା ଦେଇ କହିଥିଲେ ଯେ ଆମେ ତାଙ୍କ ନାଁରେ ଏକ ଉଚ୍ଚକୋଟୀର ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବୁ ଏବଂ ତାଙ୍କର ତ ଆମେ କିଛି କରିପାରିବୁନି, ତାଙ୍କର ସ୍ମୃତିକୁ ଟିକେ ମନେ ପକାଇବା ପାଇଁ ଏବଂ ତାଙ୍କର ଯେଉଁ ଅଭୁଲା କର୍ମ ଗୁଡ଼ାକ ରହିଯାଇଛି, ଆମେ ତାକୁ ଉପରେ ଥାଇ ସେ ବୋଧେ ଦେଖିବ ଯେ ଆମେ ତାଙ୍କ ପାଇଁ କିଛି ଗୋଟେ ନୂତନତ୍ୱର ଆୟୋଜନ କରୁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।